ବର୍ତ୍ତମାନ ବିଜୟଙ୍କ ଶପଥ ଗ୍ରହଣ ପାଇଁ ରାସ୍ତା ସଫା। ଭିସିକେ ଦେଲା ନିଃସର୍ତ୍ତ ସମର୍ଥନ। ଯାହା ପାଇଁ ଝୁଲି ରହିଥିଲା ବିଜୟଙ୍କ ଶପଥ ଗ୍ରହଣ, ଏବେ ଭିସିକେ ବର୍ତ୍ତମାନ ସମର୍ଥନ ଦେଇଛି, ନିଃସର୍ତ୍ତ ସମର୍ଥନ ଦେଇଛି ଯାହା ଜଣାପଡୁଛି। ଏବଂ ବିଜୟଙ୍କ ଶପଥ ଗ୍ରହଣ ପାଇଁ ରାସ୍ତା ସଫା। ଏବେ ପାର ହେଲା ମ୍ୟାଜିକ୍ ନମ୍ବର। ଭିସିକେ ସମର୍ଥନ ପରେ ମ୍ୟାଜିକ୍ ନମ୍ବର 118 ଛୁଇଁଲେ ଥାଲାପତି ବିଜୟ। ପୂର୍ବରୁ କଂଗ୍ରେସ ଏବଂ ବାମଦଳ ସମର୍ଥନ ଜଣାଇବା ପରେ 116ରେ ପହଞ୍ଚିଥିଲା ବିଜୟଙ୍କ ସମର୍ଥନ। ଭିସିକେ ସମର୍ଥନ ଦେବା ପରେ ଏହି ସଂଖ୍ୟା 118 ହୋଇଛି। ଭିସିକେ ପାଖରେ ରହିଛି ଦୁଇ ବିଧାୟକ। ଏବେ ମ୍ୟାଜିକ୍ ନମ୍ବର ପାର ହେବା ସହିତ ଶପଥ ଗ୍ରହଣ ପାଇଁ ରାସ୍ତା ପରିଷ୍କାର ହୋଇଛି। ଖୁବ୍ ଶୀଘ୍ର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ରାଜନୀତି ବିଶେଷଜ୍ଞ ଅମର ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷୋୟୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମ୍ୟାଜିକ୍ ନମ୍ବର ଛୁଇଁଲେ ବିଜୟ ଏବଂ ଭିସିକେ ଯାହାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ତାର ନିଃସର୍ତ୍ତ ସମର୍ଥନ ପରେ ଏବେ ରାସ୍ତା ସଫା, ରାସ୍ତା ପରିଷ୍କାର ଶପଥ ଗ୍ରହଣ ପାଇଁ ବିଜୟଙ୍କର।
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉଟା ଆପଣଙ୍କୁ ଗଲା କାଲି ମଧ୍ୟ ଆମେ ଆଲୋଚନା କରିଥିଲେ ଆପଣଙ୍କର ନ୍ୟୁଜ ଚ୍ୟାନେଲରେ ଯେ ବିଜୟଙ୍କର ବିଜୟ ଯାତ୍ରାକୁ ରୋକିବା ପାଇଁ ଆଉ କୌଣସି ସମ୍ଭାବନା ନାହିଁ। କାହିଁକି ନା ଆମର ଯୋଉ ଆବଶ୍ୟକୀୟ ମ୍ୟାଜିକ ନମ୍ବର ଯୋଉଟା ଦରକାର ଥିଲା, ପୂର୍ବରୁ ତ କଂଗ୍ରେସର 5 ଜଣ ସଭ୍ୟ ସେମାନେ ସମର୍ଥନ କରିସାରିଥିଲେ। ଆଉ ଯୋଉ 5ଟି ଆବଶ୍ୟକୀୟ ଥିଲା, ସେଥିରୁ ସିପିଆଇ, ସିପିଏମ ଏମାନଙ୍କର 4ଟା ପ୍ଲସ ଭିସିକେର 2ଟା। କିନ୍ତୁ ଭିସିକେ ସେମାନେ ଆଗରୁ ସେମାନେ ତାଙ୍କର ସମର୍ଥନ ଭର୍ବାଲି ସେମାନେ ଜଣେଇ ସାରିଥିଲେ ଏବଂ ସେଇ ଭର୍ବାଲି ଜଣେଇ ସାରିଥିବା ସତ୍ତ୍ୱେ ମଧ୍ୟ ଗଭର୍ଣ୍ଣର ଟିକେ ବିଳମ୍ବ କରୁଥିଲେ। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇସାରିଛି। ତେଣୁ ଭିସିକେ ବର୍ତ୍ତମାନ ଯୋଉ ସମର୍ଥନ କରିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ବିଜୟ ଥାଲାପତି ସେ ବର୍ତ୍ତମାନ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସରକାର ଗଠନ କରିବା ପାଇଁ ଯୋଉ 118 ସଭ୍ୟର ଆବଶ୍ୟକତା ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ସଭ୍ୟ ସଂଖ୍ୟା ରହିଛି ଏବଂ ସେ ଯୋଉ ଗୋଟିଏ ଦୁଇଟି ଜାଗାରେ ଜିତିଥିଲେ, ଗୋଟିଏ ଜାଗା ସେ ବର୍ତ୍ତମାନ ଇସ୍ତଫା ଦେବେ ଏବଂ ସ୍ୱାଭାବିକ ଭାବରେ ସେଇଠି ଟିଭିକେ ହିଁ ବିଜୟ ହବ, ଏଥିରେ କୌଣସି ସମ୍ଭାବନା ନାହିଁ। ଆଉ
କୁହନ୍ତୁ।
ତେଣୁ ଏଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ, ସେ ଡାକିବେ। ତେଣୁ ଅତି ଶୀଘ୍ର ତାମିଲନାଡୁରେ ବର୍ତ୍ତମାନ ଥାଲାପତିଙ୍କର ଶପଥ ଗ୍ରହଣ ହବ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଶୁଣିବାକୁ ପାଉଛେ ଯେ ବିଜୟ ଥାଲାପତି ଟିକେ ଗ୍ରହ ଯୋଗାଯୋଗରେ ବିଶ୍ୱାସ କରନ୍ତି, ସେ ଜ୍ୟୋତିଷକାରଙ୍କର ବି ମତାମତ ଗ୍ରହଣ କରୁଛନ୍ତି। ତେଣୁ ସମୟ ସୁବିଧା ସୁଯୋଗ ଯେତେବେଳେ ତାଙ୍କ ପାଇଁ ସୁବିଧା ସୁଯୋଗ ସାମାନ୍ୟ ହବ, ସେ ସେତେବେଳେ ଭଲ ମୁହୂର୍ତ୍ତ ଦେଖିକି ସେ ତାଙ୍କର ଦାୟିତ୍ୱ ନେବେ। ତେଣୁ ଆଉ କୌଣସି ପରିକଳ୍ପନା ବା କୌଣସି କଳ୍ପନା ଜଳ୍ପନା କରିବାର ଆବଶ୍ୟକତା ନାହିଁ। ତାମିଲନାଡୁର ରାଜନୈତିକ ଚିତ୍ରପଟ ଅତ୍ୟନ୍ତ ସ୍ପଷ୍ଟ ହେଇସାରିଛି। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଗୋଟେ ଦ୍ରାବିଡା ମୁନେତ୍ରା ଯୋଉ ଚାଲିଥିଲା, ଡିଏମକେ ଏବଂ ଏଆଇଡିଏମଙ୍କର ଯୋଉ ଦ୍ରାବିଡ ରାଜନୀତି ଚାଲିଥିଲା, ତାର ଗୋଟେ ପରିସମାପ୍ତି ଘଟି ବର୍ତ୍ତମାନ ତାମିଲନାଡୁରେ ଗୋଟେ ନୂତନ ରାଜନୈତିକ ବିକଳ୍ପ ମୁଣ୍ଡ ଟେକିଛି ଏବଂ ଯାହାର ନେତୃତ୍ୱ ସୁପରଷ୍ଟାର ବିଜୟ ଥାଲାପତି ନେବେ। ସେ ରିଲରେ ସୁପରଷ୍ଟାର ଥିଲେ, ବର୍ତ୍ତମାନ ରିଅଲରେ ସେ କେତେ ସୁପରଷ୍ଟାର ହଉଛନ୍ତି ସେଟା ଆଗାମୀ ଦିନରେ ଆମେ ଦେଖିବାର ଅଛି।
ବିଲକୁଲ, ଏବଂ କେଉଁଠି ନା କେଉଁଠି ବିଜୟ ଭିସିକେ ମଧ୍ୟରେ ଡିଲ୍ ବର୍ତ୍ତମାନ ପକ୍କା ହୋଇଯାଇଛି ଏବଂ ମ୍ୟାଜିକ୍ ନମ୍ବର ଯେତେବେଳେ ପାର କରିଛନ୍ତି, ଖୁବ୍ ଶୀଘ୍ର ଗୋଟେ ଆମେ ଆଶା କରିପାରିବା ଶପଥ ଗ୍ରହଣ ସମାରୋହ ହେବ। ଆଜି ହେବ ବୋଲି କୁହାଯାଉଥିଲା, କିନ୍ତୁ ଇଏ ଦ୍ୱନ୍ଦ୍ୱ ଭିତରେ ଅଟକି ରହିଥିଲା, ଝୁଲି ରହିଥିଲା ଶପଥ ଗ୍ରହଣ ଉତ୍ସବ।
ହଁ, ନାଇଁ, ନିଶ୍ଚିତ ନିଶ୍ଚିତ। ଆପଣ ଦେଖନ୍ତୁ, ଆମେ ତ ଆଶା କରୁଥିଲେ ଯେ ସେ ଯୋଉ ଯେତେବେଳେ ଯାଇଥିଲେ ଦ୍ୱିତୀୟ ବାର, ଯେତେବେଳେ ରାଜ୍ୟପାଳ ତାଙ୍କୁ ଫେରେଇ ଦେଇଥିଲେ, ଆମେ ସେତେବେଳେ ଚିନ୍ତା କରିଥିଲେ ଯେ କିଛି ଗୋଟେ ଅସୁବିଧା ହବ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ହେଇଗଲାଣି, ରାଜ୍ୟପାଳଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ରାଜ୍ୟପାଳ ବର୍ତ୍ତମାନ ସ୍ପଷ୍ଟ ଭାବରେ ସେ ଆହ୍ୱାନ ଦେଇଛନ୍ତି ଏବଂ ସେ ଯୋଉ ମ୍ୟାଜିକ ନମ୍ବର ମାଗୁଥିଲେ, 118ଟି ବିଧାୟକଙ୍କର ଦସ୍ତଖତ ସହିତ ଯୋଉ ସମର୍ଥନ ମାଗୁଥିଲେ, ସେଟା ମଧ୍ୟ ବିଜୟ ଥାଲାପତି ଦେଇଛନ୍ତି। ତେଣୁ ଏଥିରେ ଆଉ କୌଣସି ସନ୍ଦେହ କରିବାର ନାହିଁ। ଖାଲି କେବଳ ଗୋଟିଏ ଜିନିଷ ଦେଖିବାର ଅଛି, ଯୋଉ ସରକାର ଗଠନ କରାଯିବ ସେଥିରେ ଆଂଶିକ ଦଳମାନଙ୍କୁ କୋଉ ପ୍ରକାର ଭାବରେ ସନ୍ତୁଷ୍ଟ କରୁଛନ୍ତି, ତା ପାଇଁ ମଧ୍ୟ ଥାଲାପତିଙ୍କର ଗୋଟେ ଚ୍ୟାଲେଞ୍ଜ ରହିବ। କାରଣ ସେମାନେ ଛୋଟ ଛୋଟ, କଂଗ୍ରେସର 5, ସିପିଆଇ, ସିପିଏମ ଏବଂ ଭିସିକେ ଏମାନଙ୍କର ମିଶେଇକି 6 ହେଇଛି।
ବିଲକୁଲ, ଆଉ ମ୍ୟାଜିକ୍ ନମ୍ବର ଯେତେବେଳେ ପାର କରିଛନ୍ତି, ଏ ପୁରା ପଥ ପରିଷ୍କାର ହେଇଛି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ବିଜୟଙ୍କର। ଧନ୍ୟବାଦ ଆପଣଙ୍କୁ ଅମର ବିଷୋୟୀ, ରାଜନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।